ଯଦି ଗୋଟେ ପେସେଣ୍ଟ ଏଠିକି ଆସିଲା, ତାର ସେ ଏଠିକି ପହଞ୍ଚିଲା ମାତ୍ରେ ତାର ଅଧେ ଯେମିତି ପେନ୍ ଯନ୍ତ୍ରଣା କମିଯିବ।
Dr. Premanand ji, Premanand Patnaik, he has done his MS from PGI Chandigarh, which if you see the level of institution, medical institution in India, that comes number 1, 2.
Premanand एक क्या बोलते हैं, पारसमणि है, जिसे छूने भर से वो एक रोगी को छुएगा तो वो जरूर अच्छा हो जाएगा।
ଭୁବନେଶ୍ୱରରେ ତ ବହୁ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲ ରହିଛି, କିନ୍ତୁ ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ଜାଗମରା ସ୍ଥିତ ଶାନ୍ତି ବିହାର ଲେନ୍ 1 ମଙ୍ଗଳା ମନ୍ଦିର ପଛପଟେ ଡିସେମ୍ବର 24 ତାରିଖ ରବିବାର ଦିନ ଉଦ୍ଘାଟିତ ହୋଇଛି ଏକ ଅତ୍ୟାଧୁନିକ ମଲ୍ଟି ସୁପର ସ୍ପେଶାଲିଟି ପ୍ରାଇଭେଟ ହସ୍ପିଟାଲ। ସେହି ପ୍ରାଇଭେଟ ହସ୍ପିଟାଲର ନାଁ ହେଉଛି ଡିଭାଇନ୍ ସୁପର ସ୍ପେଶାଲିଟି କ୍ଲିନିକ୍। ଏହାକୁ ଆମେ ଭୁବନେଶ୍ୱର ନମ୍ବର 1 ମଲ୍ଟି ସୁପର ସ୍ପେଶାଲିଟି ପ୍ରାଇଭେଟ ହସ୍ପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ଡିଭାଇନ୍ ସୁପର ସ୍ପେଶାଲିଟି କ୍ଲିନିକ୍ରେ ରୋଗୀମାନଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ରହିଛି। ଏହି ଡିଭାଇନ୍ ସୁପର ସ୍ପେଶାଲିଟି କ୍ଲିନିକ୍ର ପ୍ରତିଷ୍ଠାତା ହେଉଛନ୍ତି ଜଣାଶୁଣା gastro and liver super specialist ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ। ତାଙ୍କ କହିବା କଥା ହେଲା, ଆମେ ଏଠାରେ ଏପରି ପରିବେଶ ତିଆରି କରିଛୁ ଯେମିତି ରୋଗୀଟିଏ ଏଠାକୁ ଆସିଲେ ତାର ଅଧା ଯନ୍ତ୍ରଣା କମିଯିବ। ଆଉ ଏଠାରେ ଉପସ୍ଥିତ ଥିବା ଭୁବନେଶ୍ୱର ବରିଷ୍ଠ ଡାକ୍ତର କହନ୍ତି, ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଣେ ସୁଦକ୍ଷ ଓ ରୋଗୀ ପ୍ରେମୀ ଡାକ୍ତର ଏବଂ ରୋଗୀମାନେ କୁହନ୍ତି ଡାକ୍ତରମାନଙ୍କ ମଧ୍ୟରେ ପାରସମଣି ହେଉଛନ୍ତି ପ୍ରେମାନନ୍ଦ ପଟ୍ଟନାୟକ। ସେ ଯେଉଁ ରୋଗୀକୁ ଛୁଇଁବେ ସେ ନିଶ୍ଚିନ୍ତ ଭଲ ହେବେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
Doctor Premananda Patnaik, gastro and liver super specialist. ଏଠି ମୁଁ ଗୋଟେ ନିଜର ଡିଭାଇନ୍ ସୁପର ସ୍ପେଶାଲିଟି କ୍ଲିନିକ୍ ନାଁରେ ଗୋଟେ ଖଣ୍ଡଗିରିର ଜାଗମରା ଜାଗାରେ ଗୋଟେ ନୂଆ କ୍ଲିନିକ୍ ଆମେ କରିଛୁ, ଯେଉଁଟା ଏଇଟା ଗୋଟେ ମଲ୍ଟି ସୁପର ସ୍ପେଶାଲିଟି କ୍ଲିନିକ୍, ଯେଉଁଠି ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର କ୍ଲିନିକ୍ ସହିତ ଅନ୍ୟ କାର୍ଡ଼ିଓ, ନ୍ୟୁରୋ, ନେଫ୍ରୋ, ୟୁରୋଲୋଜି ଆଉ ଗାଇନି, ପିଡ଼ିଆଟ୍ରିକ୍ସ, ଅର୍ଥୋପେଡ଼ିକ୍ସ ସବୁ ପ୍ରକାର ସୁପର ସ୍ପେଶାଲିଟିର ସୁବିଧା ଅଛି। ତା ସହିତ ଆମେ ଏଠି ଆମର ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ ମୋଡାଲିଟିଜ୍ ମଧ୍ୟ ରହୁଛି, ଯେମିତି ହେଲା ଏଣ୍ଡୋସ୍କୋପି ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ECG, x-ray, TMT, echo। ତ ସବୁ ପ୍ରକାର ଇନଭେଷ୍ଟିଗେସନର ସୁବିଧା ରହିଛି ୱିଥ୍ କନସଲଟେସନ। ଏଇଟା ଗୋଟେ ୟୁନିକ୍ ପ୍ଲେସ୍ ଆମ ଓଡ଼ିଶାରେ କହିଲେ ଚଳେ, ଯେଉଁଠିକି ଆମେ ବହୁତ ଆମ୍ବିଏନ୍ସଟାକୁ ବହୁତ ଗୋଟେ ଗୁରୁତ୍ୱ ଦେଇଛୁ। ଯଦି ଗୋଟେ ପେସେଣ୍ଟ ଏଠିକି ଆସିଲା, ତାର ସେ ଏଠିକି ପହଞ୍ଚିଲା ମାତ୍ରେ ତାର ଅଧେ ଯେମିତି ପେନ୍ ଯନ୍ତ୍ରଣା କମିଯିବ, ସେଇ ଟାଇପ୍ର ଗୋଟେ ଏନଭାରନମେଣ୍ଟ ଏଠି କ୍ରିଏଟ୍ ହେଇଛି। ଆଉ ଏଠିକି ସବୁ ପ୍ରକାର ସୁବିଧା ଯେହେତୁ ଅଛି, ତ ପେସେଣ୍ଟମାନଙ୍କୁ ଆଉ ଅନ୍ୟ ଜାଗାକୁ ଯିବାକୁ ପଡ଼େ ନାହିଁ। ଆଉ ଆମେ ଏଠି ପ୍ଲାନ୍ କରିଛୁ କି ଗୋଟେ 360 ଡିଗ୍ରୀ ହେଲ୍ଥ କେୟାର ଦେବା ପାଇଁ, ଯେଉଁଠିକି ଗ୍ୟାଷ୍ଟ୍ରୋ ମେଡ଼ିସିନ ସହିତ ସର୍ଜରୀ, ଲାପ୍ରୋସ୍କୋପି ଆଉ ଅନ୍ୟ ବିଭାଗ ଯାହା ବି ଅଛି, କ୍ୟାନ୍ସର ସର୍ଜରିଜ ମଧ୍ୟ ଏଠି ଆମେ କନସଲଟେସନ କରାଯାଏ। ତ ମେନ୍ ଆମର ଏମ୍ ହେଉଛି କି ପେସେଣ୍ଟମାନଙ୍କୁ ସୁବିଧାରେ ଆଉ ଯେମିତି ବେଷ୍ଟ ଟ୍ରିଟମେଣ୍ଟ ଆମେ ଦେଇପାରିବୁ, ତାହା ହେଉଛି ଆମର ମୂଳ ଲକ୍ଷ୍ୟ।
ମୁଁ ଡାକ୍ତର ଶିଶିର କୁମାର ମହାପାତ୍ର, ମୁଁ ଜଣେ କନସଲଟାଣ୍ଟ ଫିଜିସିଆନ, ଭୁବନେଶ୍ୱର। ଆଜି ଏ ଯେଉଁ ଡିଭାଇନ୍ ହସ୍ପିଟାଲ ହେଲା, ଏଥିରେ ଗୋଟେ ପବିତ୍ର ମନୋଭାବ ସମସ୍ତଙ୍କର ଆସୁଛି, ଯେହେତୁ divine care with blessings is the theme of this hospital. ତ ଏଥିରେ ଆମେ ଯେଉଁ ଚିକିତ୍ସା ହେବ, ପ୍ରେମାନନ୍ଦ ବାବୁଙ୍କୁ ମୁଁ ବହୁତ ଦିନରୁ ଜାଣିଛି ଯେ ତାଙ୍କର he is a very astute surgeon. ତାଙ୍କର ଯେଉଁ acumen in clinical diagnosis, associated with diagnosis and treatment, particularly he is a surgical gastroenterologist. So any gastroenterology related diseases ଯୋଉଟା that needs operation, in my opinion, he is highly competent, highly talented. The reason for this, you see, Dr. Premanand ji, Premanand Patnaik, he has done his MS from PGI Chandigarh, which if you see the level of institution, medical institution in India, that comes number 1, 2. Then he has completed his MCH.
Which of a Latin term, he is a super specialty, a surgical gastroenterologist from AIIMS New Delhi. And what I find him, he has got a patience. He has an attitude for caring patients. He is quite sympathetic to his patients and very empathetic as well. So I hope and I believe and I also bless that this institution, this health care facilities of this nursing home or hospital will definitely rise to the sky levels, and he will ultimately get greater and greater praises from the patients who are being treated by him. People will definitely not only remember him, but definitely admire him. That is what is my speculation.
ଆସିଥିଲି 2000 କେତେରେ, 19ରେ। ମୋ ବୋହୂର ପାନକ୍ରିଆଜରେ ଷ୍ଟୋନ୍ ହେଇଥିଲା। ସବୁଠି ଫେଲିୟର ହେଲୁ ସବୁଆଡ଼ୁ। ମୋତେ ଜଣେ ଅଛନ୍ତି କିଡ୍ସର ଜଣେ ଡକ୍ଟର, ଡକ୍ଟର ସେନ୍, ସିଏ ମୋତେ କହିଲେ, ତୁ କାହିଁକି ଏପଟ ସେପଟ ଯାଉଛୁ, ଆଉ ଆମର ନ୍ୟାସନାଲ୍ ଲେଭେଲର ଡକ୍ଟର ଅଛନ୍ତି ଡକ୍ଟର ପ୍ରେମାନନ୍ଦ, ନମ୍ବରଟି ଦେଲେ। ଆମେ ପଳେଇଲୁ ସେଦିନ ଝାଡ଼ଖଣ୍ଡ, ଆସିଲୁ, ଫୋନରେ କଥା ହେଲୁ। ସେ କହିଲେ ଆସ ତୁମେ। ଆସିଲୁ, ଆସିଲା ପରେ ସବୁ ସିଟି ସ୍କାନ୍ ବଗେରା ସବୁ ହେଇଥିଲା। ସେ ଦେଖିଲେ, ଦେଖିଲା ପରେ ସେ ଚିନ୍ତା କରନି ଆଉ ଆଡ଼ମିସନ୍ କର, ଅପରେସନ୍ କର। ସେତେବେଳେ ସେ ସମରେ ଥିଲେ। ତ ଆମେ କେବେ ଭାବିନଥିଲୁ ମୋର ବୋଉର ଭଲ ହେବ ବୋଲି। ବହୁତ ବହୁତ କ୍ରିଟିକାଲ ହେଇଥିଲା, ତାଙ୍କର ପ୍ଲାଜମା ଏକଦମ କମ୍ ହେଇଯାଇଥିଲା। ହଁ, ସେ ନେଇକିରି ସବୁ ପ୍ରକାରର ସୁବିଧା କରିକି ଅପରେସନ୍ ହେଲା ଆଉ ଅପରେସନ୍ 110% ସକ୍ସେସ୍ ହେଲା। ଆଉ ଗୋଟେ ଜିନିଷ ମୁଁ ଯାହା ଅନୁଭବ କରିଛି ପ୍ରେମାନନ୍ଦ ବିଷୟରେ ପର୍ସନାଲି, ପ୍ରେମାନନ୍ଦ एक क्या बोलते हैं, पारसमणि है, जिसे छूने भर से वो एक रोगी को छुएगा तो वो जरूर अच्छा हो जाएगा। उसका जो हॉस्पिटल का नाम है डिवाइन, ये यथार्थ है। न सिर्फ डिवाइन पर ही जाइए ना, डिवाइन जो गॉड गिफ्ट होता है डिवाइन, वो प्रेमानंद पर फिट होता है। एक आप देखिएगा, बहुत डॉक्टर, आजकल डॉक्टर का मतलब हम जैसे इंसान डरते हैं कि भाई कहाँ क्या कैसे कौन, डर पैदा करते हैं। लेकिन ये एक ऐसा इंसान है कि डर पैदा तो दूर की बात है, मतलब कि जो हम लोग का जो मरीज होता है उनको इतना प्यार से, इतना सहानुभूति से ट्रीटमेंट करता है कि हमारा हो गया 60 साल उम्र, ऐसे तो कुछ होते रहता है, इस तरह का डॉक्टर हम नहीं देखे हैं। ये प्रेमानंद का एक विशेषता है कि वो जमीन से जुड़ा हुआ इंसान है।
वो तो छोड़िए, अब दूसरे रोगी लोगों को क्या मैसेज देंगे?
हाँ, और दूसरे रोगी सुनिए, दूसरी रोगी लोगों को मेरा जहां तक अपना ओपिनियन है, कैसो भी हो, अगर गैस्ट्रो का प्रॉब्लम है, ग्रीवा से लेकर आपका लास्ट ये तक, क्षुद्रांत्र तक, वो कुछ भी हो ठीक होगा। जरूर आइए और डिवाइन में प्रेमानंद से ट्रीटमेंट करवाइए और जब मेरा विश्वास है कि ये जरूर अच्छा होगा सबके लिए, सबके लिए, सब मरीजों के लिए, चाहे गरीब हो चाहे अमीर हो, सबको एक समान देखते हैं। ये है प्रेमानंद।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।